ଆଜିର ବିଜନେସ୍ ଆଇଡ଼ିଆ ଏକଦମ ନୂଆ ବିଜନେସ୍। ଏ ବିଜନେସ୍ରେ ଆପଣଙ୍କର ଆଖପାଖରେ କେହି ବି କରୁନଥିବେ। ଆଉ ଏ ବିଜନେସ୍ଟି ବିଦେଶରେ ବହୁତ ଚାଲୁଛି। ଇଣ୍ଡିଆରେ 5 star, 3 star, 7 star ଆଉ VIP ଲୋକ ଏ ଜିନିଷକୁ ୟୁଜ୍ କରୁଛନ୍ତି। ହଁ, ଇଏ ଏମିତି ନୁହେଁ କି ୟାକୁ ଅନ୍ୟ ଲୋକାଲ୍ ମାନେ ୟୁଜ୍ କରିବେନି। ଲୋକାଲ୍ ମାନେ ଅବଶ୍ୟ ୟୁଜ୍ କରିବେ, ସମସ୍ତଙ୍କ ଘରେ ୟୁଜ୍ ବି ହେଉଛି। କିନ୍ତୁ ଏଇଟା ବେଶୀ ଦାମ ହେବା କାରଣରୁ କମ୍ପାନୀ ଏଇଟାକୁ ପ୍ରତି କିଲୋ 200-300 ଟଙ୍କା କରିକି ବିକୁଛନ୍ତି। କିନ୍ତୁ ଆଜି ଆମେ ସେଇ ଜିନିଷକୁ ତିଆରି କରିବା, ମାତ୍ର 10 ଟଙ୍କାରେ କିଲୋ ରେଡ଼ି ହେଇଯିବ। ଆଉ ଏଇଟାକୁ ଯଦି ଆମେ 50-60 ଟଙ୍କାରେ ବିକ୍ରି କରିଦେଇପାରିବା, ତାହେଲେ ବହୁତ ଫାଇଦା ହେବ ଏଥିରେ। ଇଏ ଜିନିଷଟି ହେଲା non foaming shaving gel. Non foaming, ଏଥିରେ VIP ଲୋକ ଫେଣ ଫେଣ ହୁଏ, ତେଣୁ ସେଭିଂ କରିବାକୁ ଟିକେ ଅସ୍ୱସ୍ତିକର ବୋଧ ହୁଏ। ତେଣୁ ବିନା ଫୋମିଂ ଜେଲ୍, ଯେମିତି ଆଲୋଭେରାକୁ ଲଗେଇକି ସେଭିଂ କରାଯାଏ, ବହୁତ ସ୍ମୁଥ୍ ଆଉ ସଫ୍ଟ ଆଉ ଆଣ୍ଟିସେପ୍ଟିକ୍ ବି, ସେମିତି ସେଇ ପ୍ରକାରର ଜେଲ୍ ଏଇଟାକୁ ଆମେ ରେଡ଼ି କରିବା। ଏଇଟାକୁ ଯଦି ଆମେ ଲୋକାଲ୍ ମାର୍କେଟରେ ସେଲ୍ କରିବା, ସେଲୁନ୍ ମାନଙ୍କରେ, ବ୍ୟୁଟି ପାର୍ଲରରେ, ଗ୍ରସରୀ ଦୋକାନରେ ଇଏ ଭଲ ସେଲ୍ ଆଉଟ୍ ହେବ। ଏଇ ଲୋକାଲ୍ ପ୍ୟାକେଟରେ ଡବାରେ ଭରିକି ତାଙ୍କୁ ଦେଇଦେବାକୁ ପଡ଼ିବ। ଆଉ ଆସନ୍ତୁ ଦେଖିବା ଏ ଜିନିଷଟି କେମିତି ରେଡ଼ି ହୁଏ। ଆଗେ ଆରୋ ପାଣି ନିଅନ୍ତୁ, ନହେଲେ ଗରମ କରି ଥଣ୍ଡା କରିନିଅନ୍ତୁ ପାଣିକି। ତାପରେ ଏଥନଲ୍ ଆଲକୋହଲ, ଏଇଟା ଥଣ୍ଡା ଥଣ୍ଡା ଫିଲିଂ ହେବ। ଆଉ ତାପରେ ପ୍ରପିଲିନ୍ ଗ୍ଲାଇକୋଲ୍, ଏଇଟା ବାଲାନ୍ସ ତିଆରି କରିବ। ଆଉ ପରଫ୍ୟୁମ୍ ଆଉ କାର୍ବୋପଲ୍, ଏଇଟା ଜେଲ୍ ଫର୍ମରେ ତିଆରି କରିନେବ। ଆଉ ଏଇଟା ମିଶେ ନା, ସାଇଡ଼୍ରେ ଚୁପକି ରୁହେ, ତେଣୁ ଏଇଟାକୁ 10-15 ମିନିଟ୍ ଭଲକରି ଚଲେଇବାକୁ ପଡ଼ିବ। ଇଏ ପାଣି ମେଟେରିଆଲ୍ ଇଏ ଦୁଇଟାକୁ ମିଶେଇକି ଇଏ ଜେଲ୍ ତିଆରି କରିଦେବ। ଆଉ ପୁଣି ଗ୍ଲିସରିନ୍, ଏଇଟା ସ୍କିନ୍ ପାଇଁକା ବହୁତ ଭଲ। ଆଉ ଟ୍ରାଇ ଇଥାନେଲ୍ ମାଇନ୍, ଆକୁ ଟି କୁହନ୍ତି, ଏଇଟା ବି ସ୍କିନ୍ ପାଇଁକା ବହୁତ ବଢ଼ିଆ। ଆଉ ଇଏ ରେଡ଼ି ହେଇଗଲା ବର୍ତ୍ତମାନ। ଏଇଟା 24 ଘଣ୍ଟା ରଖିଦେବେ, ଏଇଟା ଟ୍ରାନ୍ସପରେଣ୍ଟ ହେବା ପାଇଁକା। ଆଉ ଟ୍ରାନ୍ସପରେଣ୍ଟ ହେଲା ପରେ ଏଇଟାକୁ ପ୍ୟାକେଟରେ ଭରିକି ଆପଣ ବିକ୍ରି କରିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।